ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ଆସିଛି ଏକ ନୂଆ ମୋଡ଼। ଡ୍ରଗ୍ସ କାରବାରକୁ ନେଇ 3 ଦିନ ଧରି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବା ପରେ ଆଜି ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ ବ୍ୟୁରୋ। ଡାକ୍ତରୀ ପରୀକ୍ଷା ଆଉ କରୋନା ପରୀକ୍ଷା ପରେ କୋର୍ଟରେ କରାଯିବ ହାଜର। ସୂଚନା ଅନୁସାରେ ରିୟାଙ୍କ ଘରୁ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ ହୋଇଛି, ଯେଉଁଥିରୁ ବଲିଉଡରେ ଡ୍ରଗ୍ସ କାରବାର ନେଇ ଅଧିକ ଗୁମର ଖୋଲିବାର ସମ୍ଭାବନା ରହିଛି। ସେପଟେ ସୁଶାନ୍ତଙ୍କ ଭଉଣୀ ଟ୍ୱିଟ୍ କରି କହିଛନ୍ତି, ଭଗବାନ ତାଙ୍କ ସାଥିରେ ଅଛନ୍ତି।
ଗିରଫ ହେଲେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ବାନ୍ଧିନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିନେଇଛି ଏନ୍ସିବି। ଡ୍ରଗ୍ସ ଲିଙ୍କରେ ତାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 3 ଦିନ ଧରି ଘଣ୍ଟା ଘଣ୍ଟା ଜେରା କରିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସୁଶାନ୍ତ ସିଂଙ୍କ ପାଇଁ ଡ୍ରଗ୍ସ ମଗାଉଥିବା ସ୍ୱୀକାର କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଏପରିକି ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସିଧାସଳଖ ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କରେ ଥିଲେ। ତାଙ୍କରି ଜରିଆରେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିଲେ ରିୟା। ତେବେ ଏନ୍ସିବି ଅଧିକାରୀଙ୍କ ଆଗରେ ତୃତୀୟ ଦିନ ବଡ଼ ଖୁଲାସା କରିଛନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ସେଟ୍ରେ ସେବନ କରାଯାଉଥିଲା ଡ୍ରଗ୍ସ। ଯେଉଁ ସବୁ ବଲିଉଡ ପାର୍ଟିରେ ଡ୍ରଗ୍ସ ସେବନ ହେଉଥିଲା, ତାର ସୂଚନା ଦେଇଛନ୍ତି ରିୟା। ରିୟାଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରୁ ଏନ୍ସିବିକୁ ମିଳିଛି ଡ୍ରଗ୍ସ କାରବାରର ତଥ୍ୟ। ରିୟା ଓ ଭାଇ ସୌଭିକକୁ ଜେରା ପରେ ମିଳିଛି ବିଭିନ୍ନ ସମୟରେ ଡ୍ରଗ୍ସ ପାର୍ଟିର ସୂଚନା।
ଏନ୍ସିବିରେ ପଚରାଉଚରା ବେଳେ ଡ୍ରଗ୍ସ କନେକ୍ସନରେ ବଲିଉଡର ପ୍ରାୟ 25 ଜଣ କଳାକାରଙ୍କ ନାଁ ସାମ୍ନାକୁ ଆସିଛି। ଏମାନଙ୍କ ଭିତରୁ ସୁଶାନ୍ତଙ୍କ କୋ ଆକ୍ଟର, ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀ ମଧ୍ୟ ରହିଛନ୍ତି।
ଏହା ପୂର୍ବରୁ ଡ୍ରଗ୍ସ ନେବା କଥାକୁ ବାରମ୍ବାର ଅସ୍ୱୀକାର କରିଆସୁଥିଲେ ରିୟା। ଏପରିକି ଟିଭି ଇଣ୍ଟରଭ୍ୟୁରେ ସେ ନିଜେ ଡ୍ରଗ୍ସ ସେବନ କରୁନଥିବା କହିଥିଲେ। କେବଳ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିବା ସୂଚନା ଦେଇଥିଲେ। ହେଲେ ଏବେ ଏନ୍ସିବି ଆଗରେ ସତ ଓଗାଳିଛନ୍ତି ରିୟା। 2017ରୁ ହିଁ ସେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ହୋଇଥିଲେ। 2018, 2019 ବେଳକୁ ରିୟାଙ୍କ ବେଆଇନ ଡ୍ରଗ୍ସ କାରବାର ସମ୍ପୃକ୍ତି ବଢ଼ି ଚାଲିଲା। ଡ୍ରଗ୍ସ ପେଡଲରଙ୍କ ସହ ରିୟା କରିଥିବା ହ୍ୱାଟ୍ସଆପ୍ ଚାଟ୍ ଓ ମେସେଜରୁ ତାଙ୍କର ସିଧାସଳଖ ସମ୍ପୃକ୍ତି ବାବଦରେ ଜାଣିପାରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ରିୟା ଓ ତାଙ୍କ ଭାଇ ସୌଭିକଙ୍କ ଜରିଆରେ ମୁମ୍ବାଇରେ ଚାଲିଥିବା ଡ୍ରଗ୍ସ ସିଣ୍ଡିକେଟ୍ ନିକଟରେ ପହଞ୍ଚିବାକୁ ଚାହୁଁଛି ଏନ୍ସିବି। କେଉଁମାନେ ଡ୍ରଗ୍ସ ଯୋଗାଉଥିଲେ, କେଉଁମାନେ ଡ୍ରଗ୍ସ ସେବନ କରୁଥିଲେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ରିୟା ହିଁ ଏକମାତ୍ର ସୂତ୍ରଧର ହେବେ ବୋଲି ଅନୁମାନ କରୁଛି ଏନ୍ସିବି।
ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ସମନ କରି ପଚରାଉଚରା କରିବା ପରେ ଉଭୟଙ୍କୁ ଗିରଫ କରିଥିଲା ଏନ୍ସିବି। ଏମାନଙ୍କ ସୂଚନା ଆଧାରରେ ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ମାମଲାରେ ରିୟାଙ୍କୁ ମିଶାଇ ମୋଟ 10 ଜଣଙ୍କୁ ଗିରଫ କରିସାରିଲାଣି Narcotics Control Bureau. Bureau report, Kanak News.